ନାହାନ୍ତି।
ଅପା, ରୋଷେଇ ଘର ଚାବିଟା ମତେ ଦିଅ, ମୁଁ ସବୁ କରିଦେବି।
ଏ ଚୁପ୍! ରୋଷେଇ ବାସ ସବୁ ବନ୍ଦ। ଜଣେ ହାର୍ଟଲି ଚାହିଁଲେ ନିଶ୍ଚିତ ଗୋଟେ ଚାକର କି ଚାକରାଣୀ ଯୋଗାଡ଼ କରିପାରିବ, ହେଲେ କିନ୍ତୁ ଏମାନଙ୍କର ଟିକେ ହେଲା ଇଚ୍ଛା ନାହିଁ।
ଅପା, ଆମେ ଯେତେ ଚେଷ୍ଟା କଲେ ବି ଚାକର ଚାକରାଣୀ ଆମେ ଜମା ବି ପାଇବାନି। ଆଜିକାଲି ଯୁଗ ଯାହା ହେଲାଣି, ସରକାର ମୁଣ୍ଡ ପିଛା 5 କିଲୋ ଲେଖା ଚାଉଳ ଦେଲେଣି। ଯୋଉମାନେ ଦିନ ମଜୁରିଆ ଖଟୁଥିଲେ ସେମାନେ ତାସ ଖେଳିଲେଣି। ଏ ପରିସ୍ଥିତିରେ ଆମେ ଚାକର ଚାକରାଣୀ ପାଇବା କୋଉଠୁ?
ତାମାନେ ତୁ କଣ କହିବା ପାଇଁ ଚାହୁଁଛ?
ରୋଷେଇ ଘର ଚାବିଟା ମତେ ଦିଅ, ମୁଁ ସବୁ କରିଦେବି, ତମର କିଛି ବି କରିବା ଦରକାର ନାହିଁ।
ରୋଷେଇ ବାସ ସବୁ ବନ୍ଦ। ଏ ଘରେ ସମସ୍ତେ ଉପାସ ରହିବେ, ତାଙ୍କ ସାଥିରେ ଆମେ ବି ଉପବାସ ରହିବା।
ନାଇଁ ଅପା।
ଜଣେ ହାର୍ଟଲି ଚାହିଁଲେ ନିଶ୍ଚିତ ଚାକର କି ଚାକରାଣୀଟେ ଯୋଗାଡ଼ କରିପାରିବ, କିନ୍ତୁ ଏମାନଙ୍କର ଇଚ୍ଛା ହିଁ ନାହିଁ।
ଓହୋ ଅପା, ମୋ କଥା ଟିକେ ଶୁଣ। ବୋଉ ହଉଛନ୍ତି ବୁଢୀ ଲୋକ, ଠିକ ସମୟରେ ନ ଖାଇଲେ ତାଙ୍କ ଦେହ ଖରାପ ହେଇଯିବ। ରୋଷେଇ ଘର ଚାବିଟା ମତେ ଦିଅ, ମୁଁ ସବୁ କରିଦେବି, ତମର କିଛି ବି କରିବା ଦରକାର ନାହିଁ।
ହ୍ୟାଲୋ।
ହଁ।
କଣ କହିଲୁ? ତୁ ସବୁ କାମ କରିଦେବୁ? ତୁ ସବୁ କାମ କରିଦେବୁ? ତାମାନେ ଏ ଗାଁ ଲୋକଙ୍କୁ, ଏ ଘର ଲୋକଙ୍କୁ ସମସ୍ତଙ୍କୁ ଜଣେଇ ଦେବା ପାଇଁ ଚାହୁଁଛୁ ଏ ଘର ଗୋଟାକ ଯାକର କାମ ତୁ କରୁଛୁ ଆଉ ମୁଁ କିଛି କରୁନି?
ନାଇଁ ଅପା, କଥାଟାକୁ ତମେ
ଏ, ଚୁପ୍! ଆଚ୍ଛା ନମିତା, ତତେ ଗୋଟେ କଥା ପଚାରିବି?
କଣ ପଚାରିବା କଥା ପଚାରୁନ।
ମାନେ ମୁଁ କଣ କହୁଥିଲି କି, ଆମ ବଡ ଭାଇ, ମାନେ ଆମ ବଡ ଦେଢଶୁର, ସେ କେମିତି ଖାଇବେ, କେମିତି ଶୋଇବେ, କେମିତି ବସିବେ, କୋଉ କଲର ପିନ୍ଧିବେ, କଣ କରିବେ, ଏସବୁ କରିବା ପାଇଁ ତତେ ବେଳ ହଉଛି?
ଆଜ୍ଞା। ଅପା, ତମେ ଏମିତି କଣ କହୁଛ?
ଏ ନା ନା, ଏକଥା ମୁଁ ଇ ମା, ଏକଥା ମୁଁ କହିବି? ଏକଥା ମୁଁ କହୁନି। ମାନେ ମୋ କହିବା କଥା କଣ କି, ବଡ ଭାଇ ତତେ ଯେତେବେଳେ ଘରକୁ ଧରିକି ଆସିଲେ, ଆମ ସମସ୍ତଙ୍କ ମନରେ ସନ୍ଦେହ ଆସିଲା, ମାନେ ଭାବନା ଆସିଲା ଯେ ସେ ବୋଧେ ତତେ ବାହା ହବା ପାଇଁ ଆଣିଛନ୍ତି।
ଅପା!
ନା ନା, ଏଥିରେ ତୋର ଦୋଷ ନାହିଁ। ହେଲେ କଣ ହବ, ଏମିତି ଗୋଟେ ପରିସ୍ଥିତି ହେଲା ଯେ ତୁ ରାମପଦକୁ ଏମିତି କଣ ଦେଲୁ, କଣ କଲୁ, ଲାଷ୍ଟକୁ ରାମପଦ ତତେ ବାହା ହେଇଗଲା। ପରିସ୍ଥିତି ସମୟ ସବୁ କିଛି ବଦଳିଗଲା। କିନ୍ତୁ ଏବେ ବି ଆମ ଘର ଲୋକମାନେ, ମୋ ସ୍ୱାମୀଙ୍କ ମନରେ ଆଉ ମୋ ମନରେ ଟିକେ ଟିକେ ସନ୍ଦେହ ଆସୁଛି, ବଡ ଭାଇଙ୍କର ତୋ ପ୍ରତି ଟିକେ ଟିକେ ଦୁର୍ବଳ।
ବାସ୍ ଅପା, ବାସ୍! ବଡ ଭାଇ ପ୍ରତି ଦେଢଶୁର ନାଁରେ ଏମିତି କହିବା ପାପ ନୁହଁ, ମହାପାପ। ତମକୁ ଧର୍ମ ସହିବନି ଅପା। ଛି ଛି ଛି, ତମ ମନଟା ଏତେ ନୀଚ।
ଛି, ଆଲୋ ଟିକେ ଶୁଣିକି ଯା। ଗଲା, ମୁଁ ବନଜା ନାଇଁ, କୋର୍ଟରେ ଲ ପ୍ରାକ୍ଟିସ କରି ଆସି ସେ ଚୋରା ପ୍ରେମ କରିବ ଏ ଭାବୁଛୁ ମୁଁ କିଛି ଜାଣିପାରିବିନି? ଆରେ ବା, ଆରେ ମୋର ପୁରା ସେଥିରେ ହେଭି ଏକ୍ସପିରିଏନ୍ସ। କୋଉଠି ଶୁଣିଦେବ ନା କଣ? ନାଇଁ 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 ନାଇଁ। ହେଲେ କଣ ହବ, ସମ୍ବାଦ ସମାଜ ସବୁଥିରେ ମୁଁ ଆଡଭର୍ଟାଇଜ କଲି, ଏ ଘରକୁ ଗୋଟେ ଚାକର କି ଚାକରାଣୀ ଦରକାର, ହେଲେ କେହି ମନାନ୍ତି। ସତରେ ଏ ସରକାର ମାନେ, ଏ ନବୀନ ପଟ୍ଟନାୟକ, ଏ ମୋଦି ସରକାର ଏମିତି କଲେ, ଏ ଟଙ୍କିକିଆ ଚାଉଳ ଦେଇକି ଏ ଲୋକମାନଙ୍କୁ ସବୁ କୋଢ଼ିଆ କରିଦେଲେ।
ମା, ନମସ୍କାର ମା।
ହଁ, କଣ ହେଲା?
ଏଇଟା ଶ୍ରୀମତୀ ବନଜା ପରିଜାଙ୍କ ଘର?
ହଁ, ଆସି ପହଞ୍ଚି ଯାଇଛୁ। କହ, କଣ କାମ ଅଛି କହ।
ଆପଣଙ୍କର ଖବରକାଗଜରେ ବାହାରିଥିଲା।
ହଁ, ଏ ଘର କାମ କରିବା ପାଇଁ ଗୋଟେ ଲୋକ ଦରକାର।
ମା, ମୁଁ ଘର କାମ କରିବା ପାଇଁ ଆସିଛି ମା।
ହେ ହେ, ତୋ ବୟସ ଯାହା, ତୁ ଭୁଲରେ ପଶି ଆସୁନୁ ତ।
ନାଇଁ ମା, ମୁଁ ପାରିବି, ପାରିବି ମା।
ତୁ ସବୁ କାମ କରିପାରିବୁ?
ହଁ ମା, ମୁଁ ସବୁ କାମ କରିପାରିବି।
ଏ ଆଗରୁ କୋଉଠି ଚାକିରି କରିଥିଲୁ?
ନାଇଁ ମା, ଆଗରୁ ଏମିତି ମୂଲ ମଜୁରୀ ଲାଗୁଥିଲି।
ଆଚ୍ଛା, ଏ ନବୀନ ପଟ୍ଟନାୟକ ମୋଦି ସରକାରଙ୍କର ମାଗଣା ଗ୍ୟାସ, ମାଗଣା ଚାଉଳ ତତେ ମିଳୁନି?
ମା, ମୋର ତ ନିଜର ବୋଲି ଠିକଣା ନାହିଁ।
ଆଚ୍ଛା।
ବିପିଏଲ ତାଲିକାରେ ନାଁ ଥିଲେ ସିନା ମତେ ଚାଉଳ ମିଳନ୍ତା।
ଆଚ୍ଛା, ତୁ ଏ ଘରେ ରହିଲେ ତତେ ଲିଷ୍ଟ କରିବାକୁ ପଡିବ, ପରିବା କାଟିବାକୁ ପଡିବ, ବାସନ ମାଜିବାକୁ ପଡିବ, ଫୁଲ ଗଛରେ ପାଣି ଦେବାକୁ ପଡିବ, ଏମିତିକି ତତେ ସବୁ କାମ କରିବାକୁ ପଡିବ। ପାରିବୁ ତ?
ପାରିବି ମା, ସବୁ ପାରିବି, ମୋ ଉପରେ ଭରସା ରଖନ୍ତୁ।
ଏ ମୁଁ ଭରସା କଲେ କଣ ହବ? ଏ ଘର ହେଡ୍ ଅଫ the department ମାନେ ମହାରାଣୀ ଭିକ୍ଟୋରିଆ, ମୋ ଶାଶୁ ମା।
ଆଜ୍ଞା।
ସେ ଯେ ପର୍ଯ୍ୟନ୍ତ ନ କହିବେ ସେ ପର୍ଯ୍ୟନ୍ତ ଗଛର ପତ୍ର ବି ହଲିବନି। ତୁ ଗୋଟେ କାମ କର, ତୁ ଏଇଠି ଅପେକ୍ଷା କର, ମୁଁ ମୋ ଶାଶୁ ମାଙ୍କୁ ପଠେଇ ଦଉଛି।
ଆଜ୍ଞା।
ଯଦି ସିଏ କହିଲେ ତାହେଲେ ତୁ ଜାଣିନେ ତୋ ଚାକିରି ପୁରା ଫାଇନାଲ। ଶାଶୁମା, ଶାଶୁମା।
ମା ଜଣକ ନା ଭାରି ମୁହଁ ଘର ଅଛନ୍ତି, ଭାରି ମୁହଁ ଘର।
କିଏ ଆସିଛନ୍ତି?
ମୁଁ ଆସିଛି।
ବଞ୍ଚିଛି?
ମୁଁ ସପନ ଦେଖୁନି ତ?
ନାଇଁ ସତ୍ୟଭାମା, ମୁଁ ତମ ସ୍ୱାମୀ ନିର୍ଭୟ ପରିଜା ବଞ୍ଚିଛି।
ଏଇ, ତମେ ପୁଣି ମୋ ପାଖକୁ ଫେରି ଆସିଛ?
ହଁ।
ଫେରି ଆସିଛ?
ମୁଁ ତମ ପାଖକୁ ଫେରି ଆସିଛି ସତ୍ୟଭାମା।
ଏ ଧର୍ମ, ରାମ, ଶକ୍ତି, ଆରେ ଧାଇଁ ଆସ ରେ, ଧାଇଁ ଆସ, ଆରେ ଦେଖିବ ଆସ। ମୁଁ ତମମାନଙ୍କୁ ମିଛ କହୁନଥିଲି ରେ, ତମ ବାପା ବଞ୍ଚିଛନ୍ତି ଆଉ ତମ ବାପା ତମମାନଙ୍କ ପାଖକୁ ଫେରି ଆସିଛନ୍ତି। ଆରେ ଧାଇଁ ଆସ ରେ।
ସତ୍ୟଭାମା, ସମସ୍ତେ ଜାଣିବାରେ ତ ମୁଁ ମରିଯାଇଛି, ହେଲେ ତମେ ବିଧବା ନ ହେଇ
ସଧବା ହେଇ ରହିଛି ଏଇଆ ନା?
ହଁ।
ଆଉ ତମେ କଣ ଭାବୁଥିଲ? ତମେ ମରିଯାଇଛ ଭାବି ମୁଁ ଦ୍ୱିତୀୟ ବିବାହ କରିଛି। ଏଇ, କେମିତି ତମେ ଏ କଥା ଭାବି ପାରିଲ? କେମିତି?
ସତ୍ୟଭାମା,
ତମେ ନିଖୋଜ ହେଲା ପରେ ସମସ୍ତେ ମତେ କହିଲେ ତମେ ମରିଯାଇଛ। ସମସ୍ତେ ମତେ ବିଧବା ହେବା ପାଇଁ ବାଧ୍ୟ କଲେ। ହେଲେ ମୋର ସେଇ ଗୋଟିଏ କଥା, ସ୍ୱାମୀ ମରିଯିବ ଅଥଚ ସ୍ତ୍ରୀ ଜାଣିପାରିବନି, ତାହେଲେ ସେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ?
ସତ୍ୟଭାମା,
ହଁ, ମୋ ଆତ୍ମା କହିଲା, ମୋ ଆତ୍ମା କହିଲା ତମେ ବଞ୍ଚିଛ, ମୋ ମନ କହିଲା ମୁଁ ବିଧବା ନୁହେଁ, ସଧବା। ହେଲେ ଏତେ ଦିନ ତମେ ମତେ ଭୁଲି, ମୋ ପିଲାମାନଙ୍କୁ ଭୁଲି କୋଉଠି ଥିଲ? କେମିତି ରହିଥିଲ? କେମିତି?
ଶୁଣିବ ତାହେଲେ? ଧୈର୍ଯ୍ୟ ଧରି ଶୁଣ ସତ୍ୟଭାମା। ଅନୁଗୁଳରେ ଜଣେ ବାବୁଙ୍କ ପାଖରେ ମୁଁ ଚାକିରି କରୁଥିଲି। ଆନ୍ଧ୍ରପ୍ରଦେଶର ଜଣେ ତେଲେଙ୍ଗା ବାବୁ ମୋତେ ଅଧିକା ଟଙ୍କାର ଲୋଭ ଦେଖେଇ ତାଙ୍କ ପାଖକୁ ଚାକିରି କରିବାକୁ ଡାକିଲେ। ଚାକିରି ଲୋଭରେ ମୁଁ ମୂର୍ଖଟା ବୁଝିପାରିଲିନି, ଆନ୍ଧ୍ରପ୍ରଦେଶର ଇଚ୍ଛାପୁରକୁ ଚାକିରି କରିବାକୁ ଚାଲିଗଲି। ଚାକିରି କରିବାର ପ୍ରଥମ ଦିନରେ ମୁଁ ଜାଣିବାକୁ ପାଇଲି ମୋ ଗାଡ଼ିରେ ଓଡ଼ିଶାରୁ ଆନ୍ଧ୍ରକୁ ଗଞ୍ଜେଇ ସପ୍ଲାଏ ହୁଏ। ସଚୋଟ ପଣିଆ ଦେଖେଇ ମୁଁ ଗାଡ଼ିଟାକୁ ନେଇ ଥାନା ଭିତରେ ପୂରେଇ ଦେଲି। ହେଲେ ସେ ଥାନା ବାଲା ବାବୁ ଆଉ ମୋ ଟ୍ରକ ମାଲିକ ଦୁଇ ଜଣ ଯାକ ମତେ ବାଡ଼େଇ ବାଡ଼େଇ ଜଙ୍ଗଲରେ ନେଇ ଫିଙ୍ଗି ଦେଲେ। ଭାବିଲେ ମୁଁ ମରିଯାଇଛି ବୋଲି। ସୌଭାଗ୍ୟବଶତଃ ମୁଁ ବଞ୍ଚିଗଲି ସତ୍ୟଭାମା। ମୋ ସ୍ମରଣ ଶକ୍ତି ସବୁଦିନ ପାଇଁ ହଜିଗଲା। 28 ବର୍ଷ କାଳ ମୁଁ ସେ ଆଦିବାସୀ ଲୋକଙ୍କ ପାଖରେ ରହି ମୁଁ ବି ଗୋଟାଏ ଆଦିବାସୀ ମଣିଷ ପାଲଟି ଗଲି।
ହେଲେ ମୋ କଥା, ମୋ ପିଲାମାନଙ୍କ କଥା ତମର ମନେ ପଡ଼ିଲା କେମିତି?
ସୌଭାଗ୍ୟବଶତଃ ମୁଁ ଗଛରେ ଚଢ଼ି କାଠ କାଟୁ କାଟୁ ମୁଣ୍ଡ ବୁଲେଇ ତଳେ ପଡ଼ିଗଲି। ମୋ ମୁଣ୍ଡଟା ମାଡ଼ ହେଇଗଲା। ମୋ ସ୍ମରଣ ଶକ୍ତି ଗୁଡ଼ାକ ସବୁ ମନେ ପଡ଼ିଗଲା। ତାପରେ ଏ ସତ୍ୟଭାମା, ତାପରେ ମୁଁ ଗାଁକୁ ଗଲି, ତମକୁ ଖୋଜିଲି, ପିଲାମାନଙ୍କୁ ଖୋଜିଲି, ହେଲେ କାହାରିକୁ ପାଇଲିନି। ଶେଷରେ ଚାକିରି କରିବାକୁ ଆସି ଏଇଠି ପହଞ୍ଚିଗଲି। ଏ ସତ୍ୟଭାମା, ମୋ ପିଲାମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା ସେମାନେ?
ତମ ବଡ ପୁଅ ଧର୍ମ ଏବେ ମଣିଷ ଭଳିଆ ମଣିଷ ହେଇଛି।
ହଁ,
ତମେ ଜାଣିଛ ନା, ଏ ଘର ଦ୍ୱାର କୋଠା ବାଡି ଯାହା ଦେଖୁଛ ସବୁ ତାରି ଦ୍ୱାରା ସମ୍ଭବ ହେଇଛି।
ସତ୍ୟଭାମା,
ବଡ ବିଜନେସମ୍ୟାନ ହେଇଛି ସେ।
ସତ୍ୟଭାମା,
ହଁ, ହେଲେ ତମ ସାନ ପୁଅ ଦିଟା ମଣିଷ ହେଇପାରିଲେନି, ଅମଣିଷ ହେଇଗଲେ ସେମାନେ। ଆଉ ଜାଣିଛ, ତମ ବଡ ପୁଅ ବାହା ହବା ପୂର୍ବରୁ ତମ ସାନ ପୁଅ ଦିଟା ବାହା ହେଇଯାଇଛନ୍ତି।
କଣ ଏଇଟା କେମିତି ସମ୍ଭବ ହେଲା?
ସବୁ ସେଇ ଭଗବାନଙ୍କ ପାଇଁ ସମ୍ଭବ ହେଇଗଲା। ମୁଁ ନ ଚାହିଁଲେ ବି ସବୁ ଅସମ୍ଭବ ଗୁଡାକ ଆଜି ସମ୍ଭବ ହେଇଯାଇଛି।
ସତ୍ୟଭାମା,
ସେ କଥା ମୁଁ ତମକୁ ପଛରେ କହିବି। ହେଲେ ଆଗ ତମେ କହିଲ, ଏତେ ଦିନ ଏତେ ଦିନ ତମେ ଯୋଉ ଯାଇଥିଲ, ସେ ଯୋଉ ଆନ୍ଧ୍ରପ୍ରଦେଶର ଇଚ୍ଛାପୁରରେ ଯୋଉ ଲୋକ ପାଖରେ କାମ କରୁଥିଲ, ସେ ଲୋକଟା କିଏ ତମେ ଜାଣିଛ ନା?
କଣ? ହଁ।
ଆମ ଶକ୍ତିପଦର ଶ୍ୱଶୁର ସେଇ ଇଚ୍ଛାପୁରରେ କାମ କରୁଛି। ତମେ ଯୋଉ ଲୋକଟା ପାଖରେ କାମ କରୁଥିଲ, ସେ ଲୋକଟାର ନାଁ କଣ?
ତା ନାଁଟା, ହଁ, ତା ନାଁଟା, ହଁ, ତା ନାଁଟା ପଦିଆ ନାଇଡୁ।
ନା, ସେଇ ଲୋକଟା ତ ଆମ ଶକ୍ତିପଦର ଶ୍ୱଶୁର।
ହଁ,
ହଁ, ତାରି କଥାରେ ଏବେ ଘର ଜଳୁଛି। ଆଉ ତା ଝିଅ ଯଦି ଏକଥା ଜାଣିବ ନା, ତାହେଲେ ଏ ଘରେ ନିଆଁ ଲଗେଇଦବ, ନିଆଁ। ଆଉ ତମ ମଝିଆ ପୁଅ ପାଇଁ ତାରି କଥା ସବୁ ବେଦର ଗାର ହେଇଯିବ।
ଏକଥା କେମିତି ହବ?
ହେଇ, ଆମର ମଙ୍ଗଳ ପାଇଁ, ଆମ ପିଲାମାନଙ୍କର ମଙ୍ଗଳ ପାଇଁ, ଆଉ ଏ ଘରର ସୁଖ ଶାନ୍ତି ପାଇଁ ଚାଲ ଚାଲ, ଆମେ ଏ ଘର ଛାଡ଼ି ପଳେଇ ଯିବା।
ନାଇଁ,
ହେଇ, ତମେ ମୋ ପାଖକୁ ଫେରି ଆସିଛ, ବାସ୍, ମୋର ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର। କାହିଁକି ଏମିତି ଘାଟି ସନ୍ତୁଳି ହବା କହିଲ? ତା ଅପେକ୍ଷା ଚାଲ ଆମେ ଏଠୁ ପଳେଇ ଯିବା। ତମେ ମନା କରନି, ମୁଁ ତମ ଗୋଡ଼ ତଳେ ପଡୁଛି।
ଏତେ ଦିନ ପରେ ଘରକୁ ଫେରିଛି, ମୋ ପିଲାମାନଙ୍କ ପାଖରେ ନ ରହି ମତେ ଚାଲିଯିବାକୁ କହୁଛ?
ତମେ ବରଂ ସେଇଥିପାଇଁ ମତେ ଅଭିଶାପ ଦିଅ, ହେଲେ ଆମ ପିଲାମାନଙ୍କର ମଙ୍ଗଳ ପାଇଁ, ଏ ଘରର ସୁଖ ଶାନ୍ତି ପାଇଁ ଆମକୁ ଏ ଘର ଛାଡ଼ି ପଳେଇ ଯିବାକୁ ପଡ଼ିବ।
ସତ୍ୟଭାମା, ଯାର ରହିବା ଖାଇବା ଠିକଣା ନାହିଁ, ଗୋଟାଏ ନିରାପଦ ଆଶ୍ରୟସ୍ଥଳୀ ଛାଡ଼ି ତମେ ଚାଲିଯିବାକୁ କହୁଛ?
ତମେ ଏଠି ରହିଲେ ନା ତମେ ଟିକେ ଶାନ୍ତିରେ ରହିପାରିବ, ନା ମୁଁ ଟିକେ ଶାନ୍ତିରେ ରହିପାରିବି।
ସତ୍ୟଭାମା,
ତା ଅପେକ୍ଷା ଏ ଘରର ମଙ୍ଗଳ ପାଇଁ ଆମେ ଏକ ମୁହାଁ ଏ ଘର ଛାଡ଼ି ପଳେଇ ଯିବା। ଚାଲ।
ତିନି ତିନିଟା ପୁଅର ବାପ ହେଇ ସେମାନଙ୍କ ପାଖରେ ନ ରହି ମତେ ତମେ ଚାଲିଯିବାକୁ କହୁଛ?
ତମକୁ ଚାଲି ଯିବାକୁ ପଡ଼ିବ।
ନାଇଁ, ମୋ ପିଲାମାନଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି।
ତମେ ଯଦି ଏଠୁ ନ ଯିବ, ମୋ କଥା ନ ମାନି ତମେ ଏଇଠି ରହିବ, ତାହେଲେ ତମେ ଏ ଘରର ମୁରବୀ ହେଇ ଏଠି ରହିପାରିବନି।
ଚାକର ହେଇ ରହିବି, ଏଇଆ ତ।
ସେଇ ପରିଚୟ ନେଇ ତମକୁ ଏଠି ରହିବାକୁ ପଡ଼ିବ।
ଧର୍ମପଦ, ଶକ୍ତିପଦ, ରାମପଦ, ତିନି ତିନିଟା ପୁଅର ବାପ ହେଇ ପରିସ୍ଥିତି ପରିବେଶ ପାଇଁ ମୁଁ ଏ ଘରେ ଚାକର ହେଇ ରହିବି।
ହେଲେ ତମେ ମତେ କଥା ଦିଅ, ପିଲାମାନଙ୍କ ଆଗରେ ତମେ ମତେ କେବେ ଛୋଟ କରିଦବନି ତ?
ମୁଁ ତମକୁ ନାମ ଦେଇ କହୁଛି ସତ୍ୟଭାମା, କୌଣସି ପରିସ୍ଥିତିରେ ବି ମୋ ପିଲାମାନଙ୍କ ଆଗରେ ତମକୁ ଛୋଟ କରିଦେବିନି, ଛୋଟ କରିଦେବିନି।